ଆପଣମାନେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆନ୍ ଆଇଡଲ୍ 2016 16 ସିଜନର ୱିନର୍ ହେଉଛନ୍ତି ଜଣେ ଓଡ଼ିଆ ଝିଅ, ଯିଏକି ହେଉଛନ୍ତି ଜ୍ୟୋତିର୍ମୟୀ ନାୟକ। ତାଙ୍କ ବିଷୟରେ ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, କିନ୍ତୁ ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଦର୍ଶାଇବା ପାଇଁ ଯାଉଛି। ଆପଣମାନେ ମନ ଦେଇକି ଟିକେ ଶୁଣିବେ। ଯେତେବେଳେ ଇଣ୍ଡିଆନ୍ ଆଇଡଲରେ ଜଣେ ପ୍ରତିଯୋଗୀ ହୁଅନ୍ତି, ସେ ଅନେକ ଗୁଡ଼ିଏ ବାଧାବିଘ୍ନ ଦେଇ ଅତିକ୍ରମ କରନ୍ତି। ବହୁତ ଥର କମ୍ପିଟିସନ୍ ହେଲା ପରେ ସର୍ବଶେଷରେ ସିଏ ବିଜେତା ହୁଅନ୍ତି। ଏଇଭଳି ପ୍ରକାର ଜ୍ୟୋତିର୍ମୟୀ ନାୟକ 11 ମାସ ଧରି ମୁମ୍ବାଇରେ ରହି ସେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଦେଇଥିଲେ। ସେଇ ଇଣ୍ଡିଆନ୍ ଆଇଡଲ୍ ତରଫରୁ ଆୟୋଜନ ହେଉଥିବା କମ୍ପିଟିସନରେ, ଯାହାକି ଜଣେ ଇଣ୍ଡିଆନ୍ ଆଇଡଲ୍କୁ ଜିତିବା ପାଇଁ ପରିଶ୍ରମ କରିବାକୁ ପଡ଼େ, ତାହା ତାଙ୍କୁ କରିବା ପାଇଁ ପଡ଼ିଥିଲା। ସେଠି ସେ 11 ମାସ ରହିଥିଲେ ଏବଂ ବିଭିନ୍ନ ପ୍ରକାର ମେଥଡ଼ ଦେଇ ତାଙ୍କୁ ଅତିକ୍ରମ କରିବା ପାଇଁ ପଡ଼ିଥିଲା ଇଣ୍ଡିଆନ୍ ଆଇଡଲ୍ର ଫାଇନାଲ୍ ଟ୍ରଫି ପାଇବା ପାଇଁ। ଯେତେବେଳେ ସେ ଫାଇନାଲରେ ଉପନୀତ ହେବା ପାଇଁ କିଛି ଦିନ ବା କିଛି ମୁହୂର୍ତ୍ତ ରହିଥାଏ, ତାଙ୍କର ଗୋଟିଏ ସଙ୍ଗୀତ ବୋଲିଥିଲେ ଏବଂ ଜଜେସ୍ ମାନେ ସେଠି ସମସ୍ତ ପ୍ରତିଯୋଗୀମାନଙ୍କୁ ଯାଞ୍ଚ କରୁଥିଲେ ଯେ କିଏ ଏଥିରେ ସିଲେକ୍ସନ୍ ହେଉଛି। ସେଥିରେ ଦେଖିବାକୁ ମିଳିଥିଲା, ଜ୍ୟୋତିର୍ମୟୀ ନାୟକ ଯେଉଁ ହିନ୍ଦୀ ଗୀତଟି ବୋଲିଥିଲେ, ତାଙ୍କର ଗଳାରେ ପ୍ରୋବ୍ଲେମ୍ ହୋଇଥିବାରୁ ସେ ଟିକେ ଠିକ୍ ମଧୁର ସ୍ୱର କରିପାରିନଥିଲେ। ତେଣୁ ସେଠାରେ ଯେଉଁ ଫିମେଲ୍ ଏବଂ ମେଲ୍ ଜଜେସ୍ ଥିଲେ, ସେଠାରେ ଉପସ୍ଥିତ ଥିବା ମେଲ୍ ଜଜେସ୍ ଜଣକ ସିଧାସଳଖ କହିଥିଲେ, "I can't." ଏଥିରେ ମହାନ ଶକ୍ତ ଲାଗିଥିଲା, ମହାନ ଆଘାତ ଲାଗିଥିଲା ଜ୍ୟୋତିର୍ମୟୀ ନାୟକଙ୍କୁ। କିନ୍ତୁ ସେହି ସମୟରେ ମାତୃତୁଲ୍ୟ ଜଣେ ଫିମେଲ୍ ଜଜେସ୍ ସିଏ ତାଙ୍କୁ ସାନ୍ତ୍ୱନା ଦେଇ କହିଥିଲେ, "इतनी मंच में मेरे साथ ऐसे प्रकार कंडीशन होता था, डर मत, ଟ୍ରାଏ ଏଗେନ୍।" ଏଇ ବାକ୍ୟାଂଶଟି ହୃଦୟ ଭିତରେ ଆଶା ଆକାଂକ୍ଷା ଭରି ଦେଇଥିଲା। ଏହାପରେ ଜ୍ୟୋତିର୍ମୟୀ ନାୟକ ତାଙ୍କର କିଛି ମୁହୂର୍ତ୍ତ ଅଭ୍ୟାସ କରିଥିଲେ, ଯାହାଫଳରେ କି ସିଏ ସେଇ ଗୀତଟିକୁ ଅଧଘଣ୍ଟା ପରେ ବୋଲେଇ ଜଜେସ୍ମାନଙ୍କ ଦ୍ୱାରା ସିଲେକ୍ସନ୍ ହୋଇଥିଲେ। ତାହେଲେ ଏଇଭଳି ପ୍ରକାର କଠିନ ପରିଶ୍ରମ ହିଁ ତାଙ୍କୁ ଇଣ୍ଡିଆନ୍ ଆଇଡଲ୍ 16 ସିଜନର ୱିନର୍ କରିଥିଲା। ଇମ୍ପୋର୍ଟାଣ୍ଟ କଥା ମୁଁ ଏଇଆ ବୁଝେଇବା ପାଇଁ ଚେଷ୍ଟା କରୁଛି ଯେ ଫିମେଲ୍ ଜଜ୍ ହୋଇଥିବା ସେଇ ବ୍ୟକ୍ତିତ୍ୱଙ୍କର ଗୋଟିଏ କଥା ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଥିଲା, ତାଙ୍କ ସ୍ୱରରେ ପରିବର୍ତ୍ତନ ଆଣିଥିଲା, ତାଙ୍କୁ ଇଣ୍ଡିଆନ୍ ଆଇଡଲ୍ ୱିନର୍ କରିବା ପାଇଁ ସାହସ ଭରିଥିଲା। ଆଉ ଥରେ କହିଦେଉଛି, ସେ ବାକ୍ୟଟି କ'ଣ ଥିଲା? "इतनी मंच में मेरे साथ ऐसी कंडीशन होता था, ଟ୍ରାଏ ଏଗେନ୍, डर मत।" ଜୟ ଜଗନ୍ନାଥ। ଯଦି ମୋର ଏଇ କଥାଟି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ମୋର ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।